ମଉସା ଭାରି ସ୍ନେହୀ ଲୋକ ଦେଖିବ।
ହଁ ପରା, ବଢିଆ ଲୋକଟା, ବହୁତ ସ୍ନେହୀ। ଏମିତି କିଏ ମାଉସୀ ମାନେ ଝିଆରୀର ସାଙ୍ଗମାନଙ୍କୁ ଆଉ ହଁ ଜାଣିଛନ୍ତି ମୋ ବଡ ମାମୁଁକୁ।
ଏଇଟା ଫୋନ ଥୋଇବେ।
ଯାଉଛି ଆଜ୍ଞା।
ମନ ଦୁଃଖ କରିବେ ନା, ମାନେ ଆମେ ଆସୁଛୁ ନା ସବୁବେଳେ ତାଙ୍କ ପାଖକୁ।
ହଁ।
ଏଇ ନ ଦେଖା ହେଲେ ବେପାର ଅଲଗା ଦେଖା ହେଇଯାଉଛି ଖାଲି ଯୋଉଟାକୁ ଡରିକି ଆସୁଛି ସେଇଟା ହିଁ ଇଏ।
ହଁ,
ହଉ ଯାଉ, ପିଲାଙ୍କୁ ନେଇକି ଆଇଲି, ଆସିକି ପଛେ ଦିନେ ଓଳିଏ ରହିବା।
ହଁ।
ବୁଲାବୁଲି କରିକି ପଛେ ଯିବା ତାଙ୍କ ମଠ ଠାକୁର।
ମତେ ରାତିଟା ରହିବା ବହୁତ ମଜା ଲାଗେ।
ଆମେ ଡେଲି ଆସୁଛୁ ବା।
ଓହୋ।
10ଟା 11ଟା ରାତିକି ଡେଲି ଯିବୁ।
ହଁ।
ସକାଳୁ ଯିବୁନି, ଏତେ ଗହଳି ଅଛି।
ହଁ, ସେଇଆ କରିବା, ହଁ।
10ଟା 11ଟା ବେଳକୁ ଗଲେ 12ଟା ଯାଏଁ ପୁରା ମନ୍ଦିର ବନ୍ଦ ହେଲା ଯାଏଁ ରହିବ, ଦେଖିବ, ସବୁ ଇଏ କରିବ, ତାପରେ ଆସିବ ଘର। ତାପରେ ଏଇଠି ତ ଘର ପାଖରେ ନା, ବେଶୀ ଦୂର ନୁହେଁ।
ଓହୋ।
ଏଇଟା ପାପୁଡ଼ିଆ ମଠ, ଏଇ ମଠଟା।
ଓ ହଁ।
ପାପୁଡ଼ିଆ ମଠ ଏଇ କରରେ ଗଳିଟା ହେଇ ଭିତରକୁ ଟିକେ ଆଉ।
ଆଉ ଥରେ ଆସିଲେ କଣ ଝିଅକୁ ନେଇ ଆସିଲେ କି ପୁଅକୁ ନେଇ ଆସିଲେ ରହିଲେ, ତମର ଆଉ ଚିନ୍ତା ନାହିଁ।